କରଜ ଟଙ୍କା ଆଦାୟ କରିବାକୁ ଗଲାବେଳେ ତଣ୍ଟି କାଟି ମରଣାନ୍ତକ ଆକ୍ରମଣ, ଛୁରୀ ଭୂଷି ଦୁର୍ବୁତ୍ତ ଫେରାର। ନରସିଂହପୁର ବୁଢ଼ାବୁଢ଼ୀ ଘାଟିରେ କରଜ ଟଙ୍କା ମାଗିବାରୁ ଛୁରୀ ଭୂଷି 6000 ଟଙ୍କା ଲୁଟ୍, ବୃଦ୍ଧ ଆହତ। ନରସିଂହପୁର ଥାନା ବୁଢ଼ାବୁଢ଼ୀ ଘାଟି ନିକଟରେ ଅନୁଗୁଳ ଜିଲ୍ଲା ବନ୍ତଳା ତଳଗଡ଼ ଗ୍ରାମର ଉମେଶ ଦେହୁରୀ, 66 ବର୍ଷ ନାମକ ଜଣେ ବୃଦ୍ଧ ଗତକାଲି ଦ୍ୱିପ୍ରହର ଦିନ 2ଟା ସମୟରେ ଆଠଗଡ଼ କରଜ ଟଙ୍କା ଆଦାୟ କରିବାକୁ ଯାଉଥିବା ସମୟରେ ଚାରିଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ ଏବଂ ତାଙ୍କଠାରୁ ନଗଦ 6000 ଟଙ୍କା ମଧ୍ୟ ଛଡ଼ାଇ ନେଇଯାଇଥିଲେ ଏବଂ ଅନ୍ୟ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଟେକି ନେଇ ମରଣାନ୍ତକ ଆକ୍ରମଣ କରି ଜଙ୍ଗଲରେ ପକାଇ ଦେଇଥିଲେ। ପରେ ଆଜି ସକାଳୁ ସେ ପ୍ରାଣ ବିକଳରେ ନରସିଂହପୁର ଅନୁଗୁଳ ମୁଖ୍ୟ ରାସ୍ତାକୁ ପ୍ରାଣ ବିକଳରେ ଆସିଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଖବର ପାଇ ପରିବାର ଲୋକେ ଆସି ନରସିଂହପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଯେଟା
ଆଜ୍ଞା, ଆମେ ତଳଗଡ଼ ବାସିନ୍ଦା। ଆମର ବୟସ ପାଖାପାଖି 32 ଏବଂ ଆମର ବୋବା ଲାଗିବେ ଆମର ପଡ଼ିଛନ୍ତି, ଆପଣ ଦେଖୁଛନ୍ତି। ଏବଂ ଆମେ ଏଇ 2 ଘଣ୍ଟା ପୂର୍ବରୁ ଖବର ପାଇଲୁ କି ଆପଣଙ୍କ ଗାଁର କି ଆପଣଙ୍କ ଅଞ୍ଚଳର କେହି ଜଣେ ଅଜଣା ବ୍ୟକ୍ତି ପଡ଼ିଛନ୍ତି। ଆଉ କାରଣବଶତଃ ଆମେ ହ୍ୱାଟ୍ସଅପ୍, ଆମ ଗାଁର କିଛି ବ୍ୟକ୍ତିକି ହ୍ୱାଟ୍ସଅପ୍ରେ ଆମକୁ କିଛି ମେସେଜ୍ ଦେଲେ, ଯାହାକି ଦେଖିଲୁ କି ଆମ ବୋବା ଲାଗିବେ, ତାଙ୍କ ନାଁ ହେଉଛି ଉମେଶ ଚନ୍ଦ୍ର ଦେହୁରୀ, ପାଖାପାଖି 70 ପାଖାପାଖି ବୟସ ତାଙ୍କର ହେବ। ତ ସେଇଥିପାଇଁ ଆମେ ଖବର ହଠାତ୍ ପାଇକି ଆମେ ଆମ ଯେହେତୁ ତାଙ୍କ ଗାଡ଼ି ଅଛି, ଆମ ଗାଁର ଗୋଟେ ଗାଡ଼ି ଅଛି, ମିନି ଗାଡ଼ି, ଯାହାକି ତାଙ୍କୁ ହଠାତ୍ ଫୋନ୍ କରିବା ଦ୍ୱାରା ତାଙ୍କ ସମ୍ପର୍କୀୟ ଆଉ ତାଙ୍କ ସମ୍ପର୍କୀୟ ମୁଁ ଏବଂ ତାଙ୍କର ପୁତୁରା ହିସାବରେ ଆମେ ଆମ ଗାଁରୁ ତୁରନ୍ତ ଏ ଖବର ପାଇକି ଆଜ୍ଞା, ଆକ୍ରମଣ ଖବର ତ ଆମେ କିଛି ଜାଣୁନା।
କ'ଣ?
ଦେଖିଲା ପରେ ବି ଆମେ ଜାଣୁ କି ଏ କି ଷଡ଼ଯନ୍ତ୍ର କିଛି ଗୋଟେ କରିଛନ୍ତି ଆମ ବାବାଙ୍କ ପ୍ରତି। ଏହା ହେଉଛି ଦୁର୍ଭାଗ୍ୟଜନକ କଥା, ସମ୍ବେଦନଶୀଳ। ଆମେ ପୋଲିସ ବି ଆଶା କରୁଛୁ କି ସେମାନେ ଆମକୁ ଇନକ୍ୱାରି କିଛି ତନାଗନା କରିକି ଆମକୁ କିଛି ତଦନ୍ତରେ ସହାୟତା କରନ୍ତୁ ଏବଂ ଦୋଷୀକି, ଅପରାଧୀକି ତୁରନ୍ତ ତାଙ୍କ ବିଷୟରେ କିଛି ଆକ୍ସନ୍ ନିଅନ୍ତୁ। ଏହା ହିଁ ଆମର ଗ୍ରାମବାସୀଙ୍କର, ଯେହେତୁ ଆମ ଗ୍ରାମବାସୀ ତାଙ୍କର ସମ୍ପର୍କୀୟ ଆସିଛନ୍ତି, ଆମେ ବି ଗ୍ରାମବାସୀ ତରଫରୁ ଆସିଛୁ ତାଙ୍କ ବିଷୟରେ।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।